ସିନ୍ଦୁରେ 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 ନାଲି ନାଲି, ଜୟ ବଜରଙ୍ଗ ବଲି, ଜୟ ହେ ଜୟ ବଜରଙ୍ଗ ବଲି। ଜାଳୁଛି ଆଳତି କରୁଛି ମିନତି, ଜାଳୁଛି ଆଳତି କରୁଛି ମିନତି, ତୁମେ ତ ଶୁଣିବ ବୋଲି। ଜୟ ହେ ଜୟ ବଜରଙ୍ଗ ବଲି। ସିନ୍ଦୁରେ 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 ନାଲି ନାଲି, ଜୟ ବଜରଙ୍ଗ ବଲି, ଜୟ ହେ ଜୟ ବଜରଙ୍ଗ ବଲି। ଲୋଡ଼ା ନାହିଁ ମୋର ବିଶଲ କରଣୀ, ନୁହେଁ ମୁଁ ଲକ୍ଷ୍ମଣ ବୀର, ଲୋଡ଼ା ଟିକେ ତୁମ କରୁଣା ଚାହାଣୀ, ମାଗେ ମୁଁ ଅଧମ ଛାର। ଜୟ ହନୁମାନ ବିପଦ ଭଞ୍ଜନ, ଜୟ ହନୁମାନ ବିପଦ ଭଞ୍ଜନ, ରାମାୟଣେ ଶୁଣିଥିଲି। ଜୟ ହେ ଜୟ ବଜରଙ୍ଗ Bali.
Okay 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 okay, ନାଇଁ, ଭଲ ଅଛି।
Thank you sir, thank you sir.
Scanning ମଧ୍ୟ ଯାହା ୱାର୍ଡ଼ସର ଥିଲା, ସ୍କାନିଂ ଭଲ ଅଛି।
ଆଜ୍ଞା ସାର୍।
କଳାର ମାଟି ଆଠଗଡ଼ ସବ୍ ଡିଭିଜନ ହେଉଛି, ଆଠଗଡ଼ ଉପଖଣ୍ଡ ହେଉଛି କଳାର ମାଟି। ସେଠି ନରସିଂହପୁର
କଥା କ'ଣ ସମସ୍ତେ ସାର୍ ଆପଣଙ୍କ ମାନେ ଏରିଆରୁ ଆସୁଛନ୍ତି?
ସମସ୍ତେ ଆସିନାହାନ୍ତି, ପାଲା ଆସିଥିଲେ। ଇଏ ବର୍ତ୍ତମାନ ଆମ ଏରିଆରେ ଆସିଛି, ଆଠଗଡ଼ ଉପଖଣ୍ଡର।
ଆଜ୍ଞା ସାର୍। ଆଜ୍ଞା ସାର୍।
ଟିକେ ଥାଏ ମାନେ ସଂସ୍କୃତି ସଙ୍ଗୀତର ପ୍ରବାହ ଟିକେ ସେଠି ଥାଏ, ସେଠି ଜୋରସୋରରେ ଥାଏ, ଯେଉଁଥିପାଇଁ ଭଲ ଲାଗିଲା।
ଆଜ୍ଞା ସାର୍।
କ'ଣ କରିବାର ଉଦ୍ଦେଶ୍ୟ ଅଛି ଜୀବନରେ?
ସାର୍, ଭଲରେ ଗୀତ ଗାଇକି ମୁଁ ମାନେ ନାଁ କିଛି କରିବାକୁ ଚାହୁଁଛି ସାର୍।
ପେଟ ପୋଷି ହେବନି ତ?
ତା ଭିତରେ ସାର୍ ପେଟ ତ ପୋଷିବା ଯେମିତି ଆମର ବହୁତ ଅଭାବରେ ସାର୍ ଆମର ଅଛୁ, ତଥାପି ଚାଲିଛି ସାର୍। ପ୍ରୋଗ୍ରାମ୍ ଟିକେ କୁଆଡ଼େ ଯାଉଛି, ଭଜନ ପ୍ରୋଗ୍ରାମ୍ ସାର୍।
ନାଇଁ, ଠିକ୍ ଅଛି, ଚାଲୁ। ଯେଉଁ କଥାଟା ପ୍ରଫେସନ୍ କରିକିରି ବଞ୍ଚିବାର ଯେଉଁ ସ୍ୱପ୍ନ, ସେ ସ୍ୱପ୍ନ ପାଇଁ ଯଥେଷ୍ଟ ତ୍ୟାଗ ଜୀବନରେ ଦରକାର, ଯେଉଁଟା ଆଜିକାଲି ଏ ଅଭାବମୟ ପୃଥିବୀ, ଅଭାବମୟ ପରିବାର ଭିତରେ ବହୁତ ଚାଲିଛି ଯେଉଁ ଘଟଣା, ତା ଦେହରେ ମୁଁ କହିବି ନିଶ୍ଚିତ ଭାବରେ ତମେ କିଛି ନିଜ ରୋଜଗାର ପାଇଁ ପନ୍ଥା ବାହାର କର ଏବଂ ଗୀତ ମଧ୍ୟ ଗାଅ, କାରଣ ତମର ଯାହା ବୟସ ମୁଁ ଦେଖୁଛି, ଏଠୁ ହେଲା ଷ୍ଟାର୍ଟ କଲେ ହେବନି, ତମକୁ ପରିବାର ପ୍ରତିପୋଷଣ କରିବାକୁ ପଡ଼ିବ, ତମକୁ ରୋଜଗାର କରିବାକୁ ପଡ଼ିବ।
ଆଜ୍ଞା ସାର୍। ଆଜ୍ଞା ସାର୍। ଆଜ୍ଞା। ଆଜ୍ଞା। ଆଜ୍ଞା ସାର୍। ଆଜ୍ଞା। ଆଜ୍ଞା ସାର୍। ଆଜ୍ଞା।
ଏବଂ ମୁଁ ଏତିକି କହିବି, 50% ରୋଜଗାର ଉପରେ ନଜର ଦିଅ, ଆଉ 50% ସଙ୍ଗୀତ ଉପରେ ନଜର ଦିଅ, ସୋ that ଯେଉଁ ଲୋକପ୍ରିୟତା କଥା କହୁଛ ତମେ ପାଇପାରିବ।
ଆଜ୍ଞା। ଆଜ୍ଞା ସାର୍।
ଓକେ।
ନିହାତି ବହୁତ ବଢ଼ିଆ ଲାଗିଲା। ଘରେ ଆଉ କିଏ ଅଛନ୍ତି?
ସାର୍, ମା ଅଛନ୍ତି, ଆମର ବିଧବା ଭଉଣୀ ଅଛନ୍ତି, ଦୁଇଟି ଭାଣିଜୀ ଅଛନ୍ତି।
ବିବାହର ହେଇନି?
ନାଇଁ ସାର୍, ନାଇଁ ମ୍ୟାଡ଼ାମ୍।
ଆଚ୍ଛା, ବହୁତ ବଢ଼ିଆ ଲାଗିଲା। ଆଉ ବଜରଙ୍ଗ ବାଲିକି ତ ଡାକିଛ, ଆଠଗଡ଼ ସବ୍ ଡିଭିଜନରୁ ଆସିଛ। ଏ ଭକ୍ତି ଆଖଡ଼ାର କେମିତି କ'ଣ ନଜର ପଡ଼ିଲା?
ସେଇଟା ଗୋଟେ ମାନେ ବହୁତ ବଡ଼ ପ୍ଲାଟଫର୍ମ। ଏଇଠୁ ସମସ୍ତେ ମାନେ ଏଇଠିକି ଆସିକି ବହୁତ ନାମ ଅର୍ଜନ କରିଛନ୍ତି। ତାପରେ ମୁଁ ଦେଖିକି ଟିଭିରୁ ଦେଖିକି ଆସିଛି ମ୍ୟାଡ଼ାମ୍।
ଟିଭି ଦେଖ ସିଦ୍ଧାର୍ଥ ଭକ୍ତି?
ଆଜ୍ଞା ମ୍ୟାଡ଼ାମ୍।
ଆଚ୍ଛା।
ସଙ୍ଗୀତ ଛଡ଼ା ଆଉ କ'ଣ ବୃତ୍ତି ଥିଲା କହୁଥିଲେ?
ସାର୍, ପାଥୋଲୋଜି କାମ ମୁଁ ଜାଣିନି, ମାନେ ଏମିତି ପାଠ ପଢ଼ିନି, ଦେଖି ଦେଖି ଶିଖିଛି ଯାହା।
ଆଚ୍ଛା। ଆଚ୍ଛା, ମାନେ କହିବାକୁ ଗଲେ ଦୁଇଟା ଜିନିଷକୁ ସମାନ୍ତରାଳ ଭାବରେ ନେବା ପାଇଁ ଚେଷ୍ଟା କରୁଛ।
ଯାହା। ଆଜ୍ଞା ସାର୍।
ତେବେ ଯାହା ବି ହଉ, ଏ ମଞ୍ଚ ଆପଣମାନଙ୍କ ପାଇଁ। ଏ ଯେଉଁ ଭକ୍ତି ଆଖଡ଼ା, ଯେଉଁ ବଣମଲ୍ଲି ରହିଯାଉଛନ୍ତି, ସେମାନଙ୍କୁ ଲୋକଲୋଚନକୁ ଆଣିବା ବା ସମସ୍ତଙ୍କ ସାମ୍ନାକୁ ଆଣିବା ସୀତାରାମ ସାର୍ ଏବଂ ନମିତା ମ୍ୟାଡ଼ାମଙ୍କର ପ୍ରୟାସ।
ଆଜ୍ଞା ସାର୍। ଆଜ୍ଞା। ଆଜ୍ଞା।
ଆଉ ଆପଣମାନଙ୍କୁ ଦେଖିଲେ ଲାଗେ ସେ ପ୍ରୟାସ ଧୀରେ ଧୀରେ ସଫଳ ହେବାକୁ ଯାଉଛି। ତେବେ ମୋର ଶୁଭକାମନା ରହିବ ଯେ ଆପଣ ଆଗକୁ ଯାଆନ୍ତୁ ଏବଂ କିଛି କରିବା ପାଇଁ ଚେଷ୍ଟା କରନ୍ତୁ।
Thank you sir. ଆଜ୍ଞା ଆଜ୍ଞା।
ଆସନ୍ତୁ, କାର୍ଡ଼ ନେଇଯାଆନ୍ତୁ।
Thank you sir.